Welcome friends to Rozgar Technique. ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ତ ଆମେ ଦେଖିବା ଆଜି ଗୋଟେ ଜବ୍ ନୋଟିଫିକେସନ୍ଟି, ଯେଉଁଟା ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ବାହାରିଛି। ଆପଣ ମାନେ ବଲାଙ୍ଗୀରର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଆପଣ ଯେତେବେଳେ ନୋଟିସ୍ ରିକ୍ରୁଟମେଣ୍ଟରେ କ୍ଲିକ୍ କରିବେ, ସେଠି ଆପଣ ଦେଖିପାରିବେ ଗୋଟେ ପୋଷ୍ଟ ବାହାରିଛି, ଯେଉଁଟାକି advertisement for post of program manager, accountant, MIS assistant, panchayat ସମିତି ଅଫିସ୍ ତରଫରୁ ଆସିଛି, ବୁଢ଼ୀବହଲରୁ ଆସିଛି। କ'ଣ ରହିଛି ଆଡ଼ଭର୍ଟାଇଜମେଣ୍ଟ ଆପଣ ଦେଖିପାରୁଥିବେ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର କେବେ? 16/9/2020 ଆଉ ଏଣ୍ଡ ଡେଟ୍ କେବେ? 29/9/2020। ଯଦି ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ହେବେ, ମୁଁ ଆପଣଙ୍କୁ କ୍ରାଇଟେରିଆ ସବୁକିଛି କହିବି ଡିଟେଲ୍ସ। ତ ଦେଖିପାରୁଥିବେ, ଆପଣଙ୍କୁ ମୁଁ ପୁରା ଲାଇଭ୍ ଦେଖାଉଛି, କିଛି ଆପଣଙ୍କର କମ୍ପ୍ଲେନ୍ ହେବନି କି ଆପଣମାନେ କେଉଁଠୁ ଏ ଜବ୍ ପାଉଛନ୍ତି। ତ ଆପଣମାନେ ଏଇଠି PDFଟିରେ କ୍ଲିକ୍ କରିବେ ଏବଂ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ହେଇଗଲା, ଆଉ ଡାଉନଲୋଡ଼୍ ମାରିଦେଉଛି PDFଟିକୁ। ଆପଣ ଦେଖିପାରୁଥିବେ, ମୁଁ ଯେମିତି କହୁଥିଲି, ଦେଖନ୍ତୁ, ପ୍ରୋଗ୍ରାମ୍ ମ୍ୟାନେଜର ପାଇଁ ଗୋଟିଏ ପୋଷ୍ଟ, ପୋଷ୍ଟ ଗ୍ରାଜୁଏସନ୍, 40 ଇୟର୍ ଭିତରେ ଏଜ୍ ଲିମିଟ୍ ହେଇଥିବା ଦରକାର। ସାଲାରୀ ଆପଣ ଦେଖିପାରୁଥିବେ 20,000। ଆକାଉଣ୍ଟାଣ୍ଟ, ଗ୍ରାଜୁଏସନ୍ ଇନ୍ କମର୍ସ, 30 year ଭିତରେ ହେଇଥିବା ଦରକାର, 3 ଇୟର୍ ଏକ୍ସପିରିଏନ୍ସ, 12,000 salary. MIS assistant, graduation in PGDCA, GDCA, 10,000 salary. ଆପଣ ଦେଖିପାରୁଥିବେ, 29/9 ହେଲା ଲାଷ୍ଟ ଡେଟ୍। ଆପଣଙ୍କୁ କେଉଁ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବାର ଅଛି, ଦେଖିପାରୁଥିବେ, ଆପଣଙ୍କ ଏଇଠି ଆଡ୍ରେସ୍ଟି ଅଛି, ଦ ପ୍ରେସିଡେଣ୍ଟ, ମା ସମଲେଶ୍ୱରୀ ମହିଳା ମହାସଂଘ, ଆଟ୍ ପୋଷ୍ଟ ପାଟରପଲ୍ଲୀ। ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସଟିକୁ ଆପଣଙ୍କର ପଠାଇବାର ଅଛି। ଆପଣଙ୍କ କ'ଣ କ'ଣ document in support of identity, qualification, experience to have produce original as when required. ଏବେ ଆପଣ ଜେରକ୍ସ ପଠାଇବେ, ପରେ ଯେତେବେଳେ ଅରିଜିନାଲ୍ ଦରକାର ହେବ, ସିଲେକ୍ସନ୍ ଲିଷ୍ଟ ବାହାରି ସାରିଲା ପରେ ଆପଣଙ୍କର ସିଲେକ୍ସନ୍ କେମିତି ହେବ ଆପଣ ଦେଖିପାରୁଥିବେ। The selection process will consist of short listing of candidate on the basis of academic qualification. ମାନେ ଆପଣଙ୍କର ଏଇଠି ଏକ୍ଜାମ୍ ହେବ ନାହିଁ। ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଏ ଜବ୍ଟିକୁ ଆପ୍ଲାଏ କରନ୍ତୁ। ଆପଣଙ୍କର କେବଳ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ସ୍କିଲ୍ ଦେଖିକି ପରେ କେବଳ ଇଣ୍ଟରଭ୍ୟୁ, ଏକ୍ଜାମ୍ ହେବ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ମାର୍କ ଭଲ ଅଛି, ଏସବୁ ପାଇଁ ଏଲିଜିବଲ୍ ଅଛନ୍ତି, ତ ଆପଣମାନେ ଆପ୍ଲାଏ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଇଏ ରହିଲା ନୋଟିସଟି, ଯେଉଁଟା ନ୍ୟୁଜ୍ ପେପର ଆସିଥିଲା। ତ କ'ଣ ରହିଛି ତାର ରିଲେଟେଡ଼ ଡିଟେଲ୍ସ, ଚାଲନ୍ତୁ ଦେଖିବା। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଏ ରହିଲା, following guidelines should be followed short listing of applicants for the post of program manager, MIS assistant. କ'ଣ କ'ଣ ସବୁ ରହିଛି ଦେଖନ୍ତୁ। ଦେଖିପାରୁଥିବେ, କ୍ୟାରିୟର ମାର୍କ 70 ଥିବା ଦରକାର। ତାପରେ 10th, +2, graduation ସବୁଥିରେ ଏଗ୍ରିଗେଟ୍ ଟୋଟାଲ୍ ମାର୍କ କରାଯିବ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ CGPA ଥିଲେ CGPAକୁ 10ରେ ମଲ୍ଟିପ୍ଲାଏ କରିକି ମାର୍କିଂ କରାଯିବ ଫର୍ ମାର୍କିଂ ଅଫ୍ ଏକ୍ସପିରିଏନ୍ସ। ଯଦି ଆପଣଙ୍କ ପାଖେ ଏକ୍ସପିରିଏନ୍ସ ବି ନାହିଁ, ତେବେ ଆପଣ ଆପ୍ଲାଏ କରନ୍ତୁ। ମୁଁ କ'ଣ ପାଇଁ ଏଇଟା କହୁଛି ଦେଖିପାରୁଥିବେ, one mark should be given for each year. ଯଦି ଆପଣଙ୍କ 3 ବର୍ଷ ଏକ୍ସପିରିଏନ୍ସ, 3 ମାର୍କ। ଯଦି ଆପଣଙ୍କର କ୍ୟାରିୟର ମାର୍କ ଭଲ ଅଛି, ତ ଆପଣଙ୍କ କ୍ୟାରିୟର ମାର୍କରେ ଆପଣଙ୍କର ମାର୍କ ଉଠିଯିବ। ଏଇ 3 ମାର୍କ ଆପଣଙ୍କର ନେବା ହିଁ ଦରକାର ନାହିଁ। 3 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ, ହଁ, ଯଦି ଯେତେବେଳେ ଏକା ମାର୍କ ହେଇଯିବ, ସେତେବେଳେ ପ୍ରିଫରେନ୍ସ ଏକ୍ସପିରିଏନ୍ସ ବାଲାକୁ ହିଁ ଦିଆଯିବ। ତ ଆପଣଙ୍କ ପାଖେ ଯଦି ଏକ୍ସପିରିଏନ୍ସ ନାହିଁ, ତେବେ ବି ଆପଣମାନେ ଆପ୍ଲାଏ କରନ୍ତୁ। ସେମିତି ଆକାଉଣ୍ଟାଣ୍ଟ କେସ୍ରେ ବି ଆପଣ ଯଦି ଏକ୍ସପିରିଏନ୍ସ ନାହିଁ, ତେବେ ବି ଆପଣମାନେ ଆପ୍ଲାଏ କରନ୍ତୁ। କାରଣ ଏଇଠି ଏକ୍ସପିରିଏନ୍ସ ପାଇଁ ଗୋଟେ ଗୋଟେ ମାର୍କ, ପ୍ରତି ଇୟର୍ ପାଇଁ ଗୋଟେ ଗୋଟେ ମାର୍କ। ଯାହାର ଯେଉଁଠି 3 ଇୟର୍ ଏକ୍ସପିରିଏନ୍ସ ମାଗିଛି, ସେଠି 3 ମାର୍କ ଜଣେ ମ୍ୟାକ୍ସିମମ୍ ପାଇପାରିବ, ଯାହାର ଏକ୍ସପିରିଏନ୍ସ ବି ଥିବ। ଯଦି ଆପଣଙ୍କର କ୍ୟାରିୟର ମାର୍କ ଭଲ ଅଛି, ତେବେ ଆପଣମାନେ ମଧ୍ୟ ସିଲେକ୍ସନ୍ ହେଇପାରିବେ। ତ ଇଏ ରହିଲା କମ୍ପ୍ଲିଟ୍ ଡିଟେଲ୍ସ। ତ କ'ଣ କେଉଁଠି ଆପଣ ଫିଲ୍ଅପ୍ କରିବେ ଦେଖନ୍ତୁ, ପୁରା PDFର ଲାଷ୍ଟରେ ଆପଣଙ୍କୁ ଫର୍ମଟି ଦେଇଛି। ଏଇ ଫର୍ମଟିରେ ଆପଣ ଫିଲ୍ଅପ୍ କରିବେ ନିଜ ଡିଟେଲ୍ସ ସବୁ, ମାର୍କଠୁ ଆରମ୍ଭ କରିକି ଏକ୍ସପିରିଏନ୍ସଠୁ ଆରମ୍ଭ କରିକି ସବୁକିଛି ଆପଣମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ତାଙ୍କୁ କି ସ୍ପିଡ଼ ପୋଷ୍ଟ କରିବେ। ସବୁକିଛି ଫଟୋ, ଡକୁମେଣ୍ଟ ଯାହା ବି ଆଟେଷ୍ଟେଡ଼ କରିକି ପଠାଇବେ, ତାହା ଫିଲ୍ଅପ୍ କରିବେ। ତ ଆପଣମାନେ ଯଦି ଜବ୍କୁ ଏଲିଜିବଲ୍ ଅଛନ୍ତି, ତାହେଲେ ପକାନ୍ତୁ, କାରଣ ଫି କିଛି ନାହିଁ। ତ ଆପଣମାନେ ଏ ଜବ୍ଟିକୁ ପକାଇ ଦିଅନ୍ତୁ। ଯଦି ଆପଣଙ୍କର ସର୍ଟ ଲିଷ୍ଟିଂ ହେବ, ସେମାନେ ଆପଣଙ୍କୁ ଇମେଲ୍, ଫୋନ୍ କରିବେ ଇଣ୍ଟରଭ୍ୟୁ ପାଇଁ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେକୌଣସି ଜବ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାଦ୍ୱାରା ଯେକୌଣସି ଜବ୍ ଡିଟେଲ୍ ଆପଣ ବୁଝି ବି ପାରୁନାହାନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ରିପ୍ଲାଏ ଦିଆଯିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୁହେଁ କି ଆପଣ ଯଦି ଏଲିଜିବଲ୍ ନୁହନ୍ତି, କେଉଁ ସାଙ୍ଗ ମଧ୍ୟ ଆପଣଙ୍କ ପାଇଁ ଏଲିଜିବଲ୍ ହେଇଥାଇପାରେ, ତ ସେମାନେ ଏଇ ଜବ୍ଟିକୁ ଆପ୍ଲାଏ କରିବେ। Thank you.